ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଶ୍ୱ ଦରବାରରେ ବେଶ ପରିଚିତ। ଓଡ଼ିଶାରେ ବାର ମାସରେ ତେର ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ତେବେ ଗତ ଦୁଇବର୍ଷ ହେବ ମହାମାରୀ କରୋନା ପାଇଁ ସବୁକିଛି ବିଗିଡ଼ି ଯାଇଛି। ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ସମସ୍ତ ପର୍ବପର୍ବାଣି ଫିକା ପଡ଼ିଛି। ଚଳିତ ବର୍ଷ ମଧ୍ୟ କରୋନା ସବୁ ମଉଜ ଛଡାଇ ନେଇଛି। ତେବେ ଏହି ରଜ ହେଉଛି ଝିଅମାନଙ୍କର ଖୁସିର ଦିନ। ଏହି ଉପଲକ୍ଷେ ଝିଅମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ପାଦରେ ଅଳତା, ମେହେନ୍ଦୀ ଲଗାଇ ନିଜକୁ ସୁସଜ୍ଜିତ କରି ସମସ୍ତ ଦୁଃଖ କଷ୍ଟ ଭୁଲି ପିଠା, ପଣା, ମିଠା ପାନ ଖାଇ ଦୋଳି ଖେଳିଛନ୍ତି। ନିଜ ନିଜର ଘରେ ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ମଧ୍ୟରେ ରଜ ଗୀତ ଗାଇ ଦୋଳି ଖେଳି ନବରଙ୍ଗପୁରର କୋଡିଙ୍ଗାଠାରେ ପାଳନ କରିଛନ୍ତି ରଜ ପର୍ବ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଓଡ଼ିଆ।